ଅମିତ ରୋହିଦାସଙ୍କୁ ନିଜ ଜନ୍ମମାଟିରେ ଭବ୍ୟ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସୌନାମରାରେ ପହଞ୍ଚିଛନ୍ତି ହକି ହିରୋ ଅମିତ ରୋହିଦାସ। ପହଞ୍ଚିବା ପରେ ଅମିତଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଗାଁ ଲୋକେ ଏବଂ ପରିବାର ଲୋକ। ହଳଦୀ ପାଣିରେ ଗୋଡ଼ ଧୋଇବା ସହିତ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଆଦିବାସୀ ନୃତ୍ୟର ତାଳେ ତାଳେ ଗାଁ ମୁଖ୍ୟ ରାସ୍ତାରୁ ଘର ପର୍ଯ୍ୟନ୍ତ ଫୁଲ ଦେଇ ପାଛୋଟି ନେଇଥିଲେ। ଏହି ଅବସରରେ ଆଜି ସୌନାମରା ହାଇସ୍କୁଲ ପଡ଼ିଆରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଜ୍ ବହୁତ ଖୁସ୍ ଲାଗୁଛେ, ନିଜର ଘରକେ ପହଞ୍ଚିଛେ, ନିଜର ମାଟିରେ ପହଞ୍ଚିଛେ। ଆଉ ପ୍ରଥମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଗ୍ରାମବାସୀଙ୍କୁ, ମା ବାପା ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ବରଗଛରୁ ସ୍ୱାଗତ କରିକି ଆଣିଲେ ଘର ଯାଏ, ସେଇଟା ବହୁତ ଖୁସି ଲାଗିଲା।
2 ବର୍ଷ ଗଲା ଖେଲି ଲାଗି, 2 ବର୍ଷ ମେଡ଼ାଲ ଧରିକି ଆସିଲା। ଖାଲି ହାତରେ ତ ନେଇ ହେଉଛି। ଯେନ୍ଟା ଭାବିଥିଲେ ବାପା କି ଯେବେ ବି ଖେଲବା ଆମର୍ ବେଟାକେ ଅଲିମ୍ପିକ୍ ନି ଖେଲାଲେ ନି ଛାଡ଼େ କହୁଥିଲେ, ମା ବାପାର ସ୍ୱପ୍ନକେ ପୁରା କରିଦେବା।
ଟୋକିଓ ଅଲିମ୍ପିକରେ ଯାଇଥିଲେ। 2020 ମସିହାରେ ଯେଉଁ ଟୋକିଓ ଅଲିମ୍ପିକ୍ ହେଇଥିଲା, ସେଥିରେ ମଧ୍ୟ ଫାଷ୍ଟ ଥର ସେ ଖେଳିବା ପାଇଁ ଯାଇଥିଲେ ଆଉ ସେ ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଥିଲେ। ଆଉ ଏବେ ମଧ୍ୟ ସେ ପ୍ୟାରିସରେ ଯାଇଥିଲେ, ଏବେ ବି ବ୍ରୋଞ୍ଜ ମେଡ଼ାଲ ଜିତିକି ଆସିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ।